ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ଏପଟେ ସାରା ରାତି ଜଗା ଦର୍ଶନର ସୁଯୋଗ ପାଇବେ ଭକ୍ତ। ପଞ୍ଚୁକ ତଥା ପୂର୍ଣ୍ଣମୀ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼କୁ ନଜରରେ ରଖି ରାତି ସାରା ଜଗା ଦର୍ଶନର ବ୍ୟବସ୍ଥା କରାଯାଇଛି। ଆଜି ରାତିରେ ମହାପ୍ରଭୁଙ୍କର ପ୍ରତୀକାତ୍ମକ ପହଡ଼ ନୀତି କରାଯିବ। ସେପଟେ କାଲି କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ ବା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତେବେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନିକ ସ୍ତରରେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ 65 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ମନ୍ଦିର ଭିତରେ କେବଳ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ବେଳାଭୂମିରେ ଏବଂ ପୋଲିସ ଏବଂ ଲାଇଫ୍ ଗାର୍ଡ ମଧ୍ୟ ରହିବେ। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ଯାଏଁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ରାତିରେ ଜଗା ଦର୍ଶନ ପାଇଁ ଭକ୍ତଙ୍କର ବର୍ତ୍ତମାନ ସମୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରାତି ସାରା ଜଗା ଦର୍ଶନ ଚାଲିବ ଏବଂ କାଲି କାର୍ତ୍ତିକ ପୂର୍ଣ୍ଣିମା ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ବର୍ତ୍ତମାନ ସମୟରେ ଚିତ୍ର କେମିତି ଦେଖୁଛନ୍ତି, ଭକ୍ତଙ୍କର ଭିଡ଼ କେମିତି ଏବଂ ବ୍ୟବସ୍ଥା ସବୁ କ'ଣ କରାଯାଇଛି କାଲି ପାଇଁ?
ତ ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଶ୍ରୀକ୍ଷେତ୍ର ଆଜି ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, କାହିଁକି ନା ରାତି ପାଇଲେ ମହାପ୍ରଭୁ ମହଣ ମହଣ ସୁନା ଅଳଙ୍କାରରେ ଭୂଷିତ ହେବେ, ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବେ ଭକ୍ତ। ଏବଂ ତାରି ଭିତରେ ମଧ୍ୟ ଯେହେତୁ ଆଜି ରାତି ତମାମ ମଧ୍ୟ ଶ୍ରୀମନ୍ଦିର ଖୋଲା ରହିଛି, ଭକ୍ତ ଦର୍ଶନ କରିବେ। ତାର ଭିତରେ ଦେଖନ୍ତୁ କିଭଳି ଭାବରେ ଭିଡ଼ ଅଦ୍ୟାବଧି ମଧ୍ୟ ଲାଗି ରହିଛି ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, ଆଜି ରାତି ସାରା ମନ୍ଦିର ଖୋଲା ରହିବ, ଆପଣମାନେ ଦର୍ଶନ କରିବେ, କାଲି ରାଜରାଜେଶ୍ୱରୀ ବେଶ, ତ କେମିତି କେତେ ଯୋଉ କୁହନ୍ତୁ ଗୋଟେ ଉତ୍କଣ୍ଠା ଲାଗି ରହିଛି କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ହଁ, ବହୁତ ଉତ୍କଣ୍ଠା ଲାଗି ରହିଛି। ଆମେ ବହୁତ ଦୂରରୁ ଆସିଛୁ, ବଲାଙ୍ଗୀରରୁ ଆସିଛୁ। ଆଉ ମୁଁ କେବେ ବି ଦେଖିନି ସେ ବେଶ, ସେଥିପାଇଁ ମନରେ ବହୁତ ଉତ୍ସାହ ଅଛି ଆଜି ଦେଖିବା ପାଇଁ ରାଜରାଜେଶ୍ୱରୀ ବେଶ। ଆଜି ରାତି ସାରା ତ ଆମେ ଏଇଠି ବସିବୁ, ସକାଳୁ ଡଙ୍ଗା ଭସେଇବୁ। ଆଉ ଏତେ ଗହଳି ଭିତରେ ବି ଆମ ମନରେ ଆଶା ଅଛି ଯେ ଭଗବାନଙ୍କୁ କାଲି ଯେମିତି ହେଲେ ତାଙ୍କର କୃପା ଥିବ ଆଉ ନିହାତି ଭାବେ ଆମେ ଦର୍ଶନ କରିପାରିବୁ। ଆଉ ମହାପ୍ରଭୁଙ୍କ କୃପା ସବୁବେଳେ ଆମ ଉପରେ ଏମିତି ଥାଉ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଉ କିଛି ମଧ୍ୟ ମୁଖ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ପ୍ରତିକ୍ରିୟା ତ ନେବା। ତ ଆଜି ରାତି ପାଇଲେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ ଆପଣମାନେ। ତ ଏବେ ମଧ୍ୟ ମନ୍ଦିର ଖୋଲା ରହିଛି, ଆଜି ରାତି ସାରା ଖୋଲା ରହିବ ମହାପ୍ରଭୁଙ୍କ ମନ୍ଦିର, ଯେହେତୁ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢିବାକୁ ଲାଗିଛି।
ଜୟ ଜଗନ୍ନାଥ। ଆମେ ଆସିଛୁ ଠାକୁରଙ୍କର ଦର୍ଶନ ନେବା, ଦର୍ଶନ ବି କରିଲୁଣି। ମନରେ ବହୁତ ଉତ୍ସାହ ଜଗିକି ରହିଛୁ ଆଜି ପ୍ରଭୁଙ୍କର କେମିତି ହବ ଦର୍ଶନ, ଆଉ ଦର୍ଶନ ବି ହବ। ଆଉ କାଲି ତ ଠାକୁରଙ୍କର ରାଜରାଜେଶ୍ୱରୀ ବେଶ, ତାହା ଦେଖିବା ଲାଗି କାଲି ଆମେ ଏଠି ସମ୍ପୂର୍ଣ୍ଣ ରୂପରେ ଅଛୁ। ବହୁତ ଉତ୍ସାହ ନେଇକି, ବହୁତ ଇଏ ନେଇକି ଆସିଛୁ।
ନିଶ୍ଚିତ ଭାବେ ମୁକେଶ, ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ଏ ଭିଡ଼ରୁ ଆପଣ ସ୍ପଷ୍ଟ ବାରି ପାରୁଥିବେ ଯେ କେତେ ଲୋକଙ୍କ ମନରେ କେତେ ଉତ୍କଣ୍ଠା ରହିଛି ଯେ କାଳିଆକୁ ଦର୍ଶନ କରିବା ପାଇଁ। ତାର ଭିତରେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବଡ଼ଦାଣ୍ଡରେ ମଧ୍ୟ ପ୍ରାୟତଃ ପ୍ରତ୍ୟେକଟି ଜାଗାରେ ଭଜନ ସମାରୋହ ରହିଛି। ଗୋଟେ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜରିତ ହେଉଛି ଏବଂ ଯାହାକୁ ନେଇକି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି। ଏବଂ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତ ଆଜି କେତେ ଉତ୍ସାହିତ ଅଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ?
ସାର୍, ମୁଁ ବହୁତ ଉତ୍ସାହିତ। ମୁଁ ତିନିଥର ଦର୍ଶନ କଲି, ବର୍ତ୍ତମାନକୁ ତିନିଥର ଦର୍ଶନ କଲି, ଆଜି ଗଲି, ଏବେ ବି ଆଉ ଥରେ ଦର୍ଶନ କରିବି। ରାତି ସାରା ଦର୍ଶନ ଅଛି, ରାତି ସାରା ଦର୍ଶନ କରିବୁ, ଡଙ୍ଗା ବସେଇବୁ, ଆହୁରି 2 ଦିନ ରହୁ, ତାପରେ ଯିବୁ ମନ।
କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛୁ। ପ୍ରଭୁ ଜଗନ୍ନାଥଙ୍କୁ ଭଲ ଦର୍ଶନ ହେଲା ଏବଂ ଠାକୁରଙ୍କୁ ଦର୍ଶନ ମିଳିଲା, ଆମେ ସମସ୍ତେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ମୁକେଶ, ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ। ମ୍ୟାଡାମ, କେତେ ଉତ୍ସାହିତ ଅଛନ୍ତି ମହାପ୍ରଭୁ ଦର୍ଶନ କରିବେ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଉ ଆମେ ନୟାଗଡ଼ ଜିଲ୍ଲାରୁ ଆସିଛୁ ଆଉ ବହୁତ ଉତ୍ସାହର ସହ ଅପେକ୍ଷା କରିଛୁ ଠାକୁର ଜୟ ଜଗନ୍ନାଥଙ୍କୁ ଦେଖିବାକୁ। ଆଉ ମନରେ ବହୁତ ଉତ୍କଣ୍ଠା। ଆଉ
ନିଶ୍ଚିତ ଭାବେ ମୁକେଶ ପ୍ରତିକ୍ରିୟା ରଖୁଥିଲେ ଏବଂ ଭକ୍ତ ତାଙ୍କର ପ୍ରତିକ୍ରିୟା ଗୋଟାଏ କଥା କହୁଥିଲେ, ଯେହେତୁ ଆଜି ସାରା ରାତି ମନ୍ଦିର ଖୋଲା ରହିଛି, ମହାପ୍ରଭୁଙ୍କୁ ବାରମ୍ବାର ଦର୍ଶନ କରିବେ ଏବଂ ଆସନ୍ତାକାଲି ମଧ୍ୟ ଯେହେତୁ ରାଜରାଜେଶ୍ୱରୀ ବେଶ ରହିଛି, ତାକୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ ସୁନାବେଶକୁ, ଏବଂ ଯାହାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟତଃ 50 ପ୍ଲାଟୁନ ଅଧିକ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ଭିତରେ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଯାହାକି କହିବା ବେଳାଭୂମି ଏବଂ ବିଭିନ୍ନ ତୀର୍ଥ ପୁଷ୍କର ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ ବିଶେଷ ଭାବେ କାହିଁକି ନା ଯେହେତୁ।
ସୀମାଞ୍ଚଳ, ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ହେବ।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ କିଛି ଦିନ ପୂର୍ବରୁ ଖବର ମଧ୍ୟ ଆସିଥିଲା ଯେ କେମିତି ବ୍ୟାରିକେଡରେ ଭକ୍ତମାନେ ରହିଥିଲା ବେଳେ ଦଳାଚକଟା ଭଳି ସ୍ଥିତି ମଧ୍ୟ ଉପୁଜେ। ତାକୁ ନଜରରେ ରଖି ଯେ କେମିତି ସୁରୁଖୁରୁରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ତା ପାଇଁ କ'ଣ ସବୁ ବ୍ୟବସ୍ଥା ଭକ୍ତଙ୍କ ପାଇଁ?
ତ ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଯେହେତୁ ପ୍ରାୟତଃ ଆଶା କରାଯାଉଛି 4 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ଘଟିବ ଏବଂ ଆସନ୍ତାକାଲି, ତାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ପୁରା ସମ୍ପୂର୍ଣ୍ଣ ବ୍ୟାରିକେଡକୁ ସମ୍ପ୍ରସାରଣ କରାଯାଇଛି, ଯାହାକି କ୍ୟାମେରା ପର୍ସନ ପବିତ୍ରକୁ କହିବି ବ୍ୟାରିକେଡ ଦେଖେଇବେ। ଇଏ ଯେଉଁ ବ୍ୟାରିକେଡ ଆପଣ ଦେଖୁଛନ୍ତି, ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ ଲମ୍ବିଛି। ଏଇ ବ୍ୟାରିକେଡରେ ଭକ୍ତ ଆସିବେ, ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ତାର ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିଛି ଏବଂ ତାର ମଝିରେ ଯେଉଁ କହିବା ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଛି, ପାଣିର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ତାର ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଅର୍ଥାତ୍ କହିବା ଯାହା 50 ପ୍ଲାଟୁନ୍ ଅଧିକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଶ୍ରୀମନ୍ଦିର ଭିତରେ 30 ପ୍ଲାଟୁନ୍ ରହିବେ ଏବଂ ବାହାରେ ରହିବେ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି, ଯାହାକି ମାର୍କେଟ ଛକଠାରୁ ତ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକେଲ ଜୋନ୍ ମଧ୍ୟ କରାଯାଇଛି ଏବଂ ଚାରିଚକିଆ ଯାନଗୁଡ଼ିକ ଗୁଣ୍ଡିଚା ମନ୍ଦିର, ସମୁଦ୍ର କୂଳ, ଏଭଳି ଭାବରେ ତାଳବଣିଆ ଏହିସବୁ ସ୍ଥାନରେ ପାର୍କିଂ କରାଯିବ। ଦୁଇ ଚକିଆ ଯାନଗୁଡ଼ିକ ଗୁଣ୍ଡିଚା ମନ୍ଦିର ନିକଟରେ ପାର୍କିଂ କରାଯିବ। ଏଇ ଯେଉଁ ବ୍ୟବସ୍ଥାକୁ ନେଇକି ମଧ୍ୟ ଆଜି ଉଚ୍ଚସ୍ତରୀୟ ବୈଠକ ଗୋଟେ ବସିଥିଲା ଏବଂ ତାର ଗୋଟେ ସମୀକ୍ଷା କରାଯାଇଛି। ତାର ଭିତରେ କିଭଳି ଭାବରେ କହିପାରିବା ସମସ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ କରିବେ, ତାହା ଉପରେ ଗୁରୁତ୍ୱ ରହିଛି। ଏବଂ ମୁକେଶ, ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି, କେତେ ଉତ୍ସାହ, କେତେ ଆଗ୍ରହ?
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। କାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ପୁରୀ ତ ଏକଦମ ଚଳଚଞ୍ଚଳ। ମାସେ ତ ହେଲାଣି ବହୁତ ବୃଦ୍ଧାମାନେ ଆସିକି ରହିକି ଅପେକ୍ଷା କରିଥାନ୍ତି ଏଇ ଦିନକୁ, କେମିତି ଡଙ୍ଗା ଭସେଇକି ନିଜର ପୁଣ୍ୟ ଅର୍ଜନ କରିବେ। ଆମେମାନେ ବି ମଧ୍ୟ ପୁରୀବାସୀ ବହୁତ ଉତ୍ସାହିତ। କାଲି ବହୁତ ଭିଡ଼ ବି ହବ, ସେଥିପାଇଁ ଆମେ ଆଜି ବି ଦର୍ଶନ କରିବାକୁ ଆସିଛୁ ଏବଂ ଚେଷ୍ଟା ବି କରିବୁ କାଲି ଠାକୁରଙ୍କର କେମିତି ଟିକେ ସୁନାବେଶ ଆମେ ଟିକେ ଦର୍ଶନ କରିବୁ।
ଆଜି କରିବେ, ପୁଣି ଆସନ୍ତାକାଲି ସୁନାବେଶ?
ଆଜ୍ଞା, ଯେହେତୁ ପୁରୀବାସୀ ତ ପୁରୀରେ ରହିକି ଯଦି ଜଗନ୍ନାଥଙ୍କ ଦର୍ଶନ ନ କରିବ ଆଉ ସୁନାବେଶକୁ ଦର୍ଶନ ନ କରିବ, ତ ଏହାଠୁ ବଡ଼ ଆଉ କିଛି ନାହିଁ କହିଲେ ଚଳେ।
ନିଶ୍ଚିତ ଭାବେ ମୁକେଶ, ପ୍ରତିକ୍ରିୟା ରଖୁଥିଲେ ଭକ୍ତ ଯେ କିଭଳି ଭାବରେ କେତେ ଉତ୍ସାହିତ ଅଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ମଧ୍ୟ ଏବେ ଯାଉଛନ୍ତି ଏବଂ ଏତେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ବଡ଼ ଦାଣ୍ଡରେ, ତା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତେବେ ଯାହା ହେଉନା କାହିଁକି, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ନୀତି କିଭଳି ଭାବରେ ଶୃଙ୍ଖଳିତ ହେବ, ତାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ମଧ୍ୟ ନୀତି ତ୍ୱରାନ୍ୱିତ ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ
ଭକ୍ତଙ୍କର ମଧ୍ୟ ଆଜି ଭିଡ଼ ଲାଗିଛି, କାରଣ ରାତି ସାରା ଚାଲିବ ଜଗା ଦର୍ଶନ ଏବଂ ଆସନ୍ତାକାଲି ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।